ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର ଗଠନ କଲେ ଟାସ୍କ ଫୋର୍ସ। 30 ଦିନ ଭିତରେ ମିଳିବ ରିପୋର୍ଟ। କେଉଁ ଜିଲ୍ଲା ଓ ବ୍ଲକ ସାମିଲ ହେବ, ଢାଞ୍ଚା ଓ କାର୍ଯ୍ୟ ପ୍ରଣାଳୀ ନେଇ ହେବ ଆଲୋଚନା। ଟାସ୍କ ଫୋର୍ସରେ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ 9 ସଦସ୍ୟ। ହାଣ୍ଡିଶାଳରେ କମିଲା ଆଳୁର ପତିଆରା। ବିଧାନସଭାରେ ଗର୍ଜିଲେ ବିରୋଧୀ, କହିଲେ ଆଉ ଶୁଣାଅନି ନାନାବାୟା ଗପ। କ'ଣ ସବୁ ପଦକ୍ଷେପ ନେଇଛ ଗୃହରେ ଜଣାଅ। ଆଲୋଚନା ଫେଲ୍। ମମତା ଦିଦିଙ୍କ ନିଷ୍ପତ୍ତି ବିରୋଧରେ ଆଜି ରାତିରୁ ବ୍ୟବସାୟୀଙ୍କ ଆନ୍ଦୋଳନ। ବେକାରୀ ଓ ଦାଦନକୁ ନେଇ ଓଡ଼ିଶା ବଦନାମ। ସୁରକ୍ଷା ଓ ସ୍ୱାସ୍ଥ୍ୟସେବା ସ୍ଥିତି ବି ଗମ୍ଭୀର। ବିଧାନସଭା ପ୍ରଶ୍ନରୁ ବାହାରିଲା ଉତ୍ତର। ରାଜ୍ୟରେ 13,000ରୁ ଅଧିକ ପୋଲିସ ଓ 5,000ରୁ ଅଧିକ ଡାକ୍ତର ପଦ ଖାଲି। ବିରୋଧୀ ସରକାର କାଦୁଅ ଫିଙ୍ଗା। କଂଗ୍ରେସ କର୍ମୀଙ୍କ ନଜର ଦିଲ୍ଲୀ ଉପରେ। ନୂଆ ପିସିସି ମୁଖିଆ ଚୟନ ପାଇଁ ଶେଷ କସରତ ଆରମ୍ଭ। ହାଇକମାଣ୍ଡଙ୍କ ହାତରେ ପର୍ଯ୍ୟବେକ୍ଷକଙ୍କ ସୁପାରିଶ ରିପୋର୍ଟ। ବୁଧବାର ବସିପାରେ ଉଚ୍ଚସ୍ତରୀୟ ବୈଠକ। ଚର୍ଚ୍ଚା, ସୁପାରିଶ କାର୍ଯ୍ୟକାରୀ ହେବ ନା ଲବି ଜିତିବ। ଏବେଠୁ ମହାନଦୀ ଶୁଖିଲା। ଓଡ଼ିଶା ଜୀବନରେଖାର ତଣ୍ଟି ଚିପି ଦେଲେଣି ସରକାର ଓ ଛତିଶଗଡ଼। ସେପଟେ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ଟ୍ରାଇବୁନାଲରେ ଶୁଣାଣି ବନ୍ଦ। ବିରୋଧୀ ପାଟି ଖୋଲୁନାହାନ୍ତି। ବିଧାନସଭାରେ ନାହିଁ ମହାନଦୀ ତାତି। କେନ୍ଦ୍ର ରାଜ୍ୟ ସରକାର ଜାଣି ଅଜଣା। ଗଞ୍ଜାମ ଯାତ୍ରା ମଞ୍ଚରେ ଲୋମହର୍ଷଣକାରୀ ଘଟଣାକୁ ନେଇ ସାରା ରାଜ୍ୟ ହତବାକ। କଳାକାର ଜିଅନ୍ତା ଘୁଷୁରୀ ଖାଇବା ଘଟଣାରେ ପୋଲିସ ଓ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଯାତ୍ରାରେ ଅଶ୍ଳୀଳତା ପରେ ନୃଶଂସତାକୁ ନେଇ ଛି ଛି କଲେଣି ଲୋକେ। ଚୁପ୍ ବସିଛି ସଂସ୍କୃତି ବିଭାଗ। ଏବଂ ଲୁଟେରାଙ୍କୁ ଜେରା ବେଳେ ପୋଲିସକୁ ମିଳିଲା ସାଂଘାତିକ ତଥ୍ୟ। ଅନଲାଇନ୍ ଗେମ୍ ଖେଳୁ ଖେଳୁ ପାଲଟିଗଲେ ଅପରାଧୀ। ସହଜରେ ଟଙ୍କା ରୋଜଗାର ନିଶା ବୁମେରାଂ ପରେ କରୁଛନ୍ତି ଲୁଟ୍। ସପ୍ତାହକରେ ହେଲେଣି 20 ଗିରଫ। ବରଗଡ଼ ରିପୋର୍ଟ ବୟାନ କରୁଛି କେମିତି ବାଟ ହୁଡୁଛନ୍ତି ଯୁବଗୋଷ୍ଠୀ।